ବାହୁଡ଼ିଲେ ତିନି ଠାକୁର। ଜଗତସିଂହପୁର କୁଜଙ୍ଗ ବଜାରରେ ଥିବା ଜଗନ୍ନାଥ ମନ୍ଦିରରେ ବେଶ ଧୁମଧାମରେ ପାଳିତ ହୋଇଯାଇଛି ବାହୁଡ଼ା ଯାତ୍ରା। ଆଜି ବଳଦେବଜୀଉଙ୍କ ବାଳକ ସଂଘ ତରଫରୁ ନୀତିନିୟମ ଅନୁସାରେ ଦୀର୍ଘ 9 ଦିନ ଧରି ମାଉସୀ ମା ମନ୍ଦିରରେ ରହିବା ପରେ ତିନି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ଆଣିଥିଲେ ରଥ ଉପରକୁ। ଘଣ୍ଟ, ହୁଳାହୁଳି ଓ ହରିବୋଲ ଶବ୍ଦର ରଥ ଟାଣିଥିଲେ ଭକ୍ତମାନେ ଓ ବଜାର ପରିକ୍ରମା କରି ପହଞ୍ଚିଥିଲେ ଜଗନ୍ନାଥ ମନ୍ଦିର ପାଖରେ। ରଥରେ ଥିବା ତିନି ଠାକୁରଙ୍କୁ ସନ୍ଧ୍ୟା ଆଳତି ସରିବା ପରେ ଠାକୁରଙ୍କୁ ଦେଉଳ ସିଂହାସନକୁ ନିଆଯାଇଥିଲା। ସବୁଠୁ ଖୁସିର କଥା, ଏହି ବାଳକ ସଂଘ ଦୀର୍ଘ 50 ବର୍ଷ ହେବ ରଥଯାତ୍ରା କରି ଆସୁଛନ୍ତି। ବଳଦେବଜୀଉ ବାଳକ ସଂଘର ସଭାପତି ହେଲେ ସୂର୍ଯ୍ୟନାରାୟଣ ମହାନ୍ତି ସଭାପତି, ଚିତ୍ତରଞ୍ଜନ ନାଥ ସମ୍ପାଦକ, ନୀତିଶ କୁମାର ନନ୍ଦ, ସୁରେଶ ନାଥ, ଅନୁରାଗ ପ୍ରଧାନ, ସୌମ୍ୟରଞ୍ଜନ ମହାରଣା, ପ୍ରଣୟ ଖଣ୍ଡୁଆଳ, ବାସୁଦେବ ନାଥ ଓ ଅନ୍ୟ ସଦସ୍ୟଗଣମାନେ ଶାନ୍ତିଶୃଙ୍ଖଳା ସହିତ ବାହୁଡ଼ା ଯାତ୍ରାଟିକୁ ସଫଳ କରିଥିଲେ। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ନା କ'ଣ?
ମୁଁ ନୀତିଶ କୁମାର ବଜରଙ୍ଗୀ, ଜଣେ ସମାଜସେବୀ ଓ ଜଗନ୍ନାଥ ପ୍ରେମୀ। ଆମେ ଯାହା ହଉ, ଆମ ଅଞ୍ଚଳରେ ଦୀର୍ଘ 50 ବର୍ଷରୁ ଆମେ ରଥଯାତ୍ରା ପାଳନ କରୁଛୁ। ଆମ ବାପା ଅଜାମାନେ ପାଳନ କରୁଥିଲେ। ଆମେ ବହୁତ
ଜୟ ଜଗନ୍ନାଥ। ମୋ ନାଁ ଚିରଞ୍ଜୀବ ନନ୍ଦ। ମୁଁ ଜଗାର ସାଙ୍ଗ। ତା ସାଙ୍ଗରେ ବହୁତ ଦିନ ଏଠି ରଥଯାତ୍ରା କରିଛି। ଆମର ସ୍କନ୍ଦ ପୁରାଣ ଅନୁସାରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ 12ଟା ଯାତ୍ରା ଅଛି, ତା ଭିତରୁ ଜଗନ୍ନାଥଙ୍କର ରଥଯାତ୍ରାଟା ହେଉଛି ମୁଖ୍ୟ। ଏଥିରେ 9 ଦିନ ପାଇଁ ଠାକୁର ଭଉଣୀ ସୁଭଦ୍ରା ଆଉ ବଡ଼ ଭାଇ ବଳଭଦ୍ରକୁ ନେଇ ମାଉସୀ ମା ମନ୍ଦିର ବା ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି, ଯେଉଁଠି ସବୁଦିନିଆ ନୀତି ଭଳିଆ ମଙ୍ଗଳ ଆଳତୀ, ଅବକାଶ ନୀତି, ଏମିତି ବହୁତ ନୀତିକାନ୍ତି ହେଇଥାଏ। ଆଡ଼ପ ଅବଢ଼ା ଖାଇସାରିଲା ପରେ ଭଗବାନ 9 ଦିନ ଯାତ୍ରା ଶେଷ କରି ଶେଷକୁ ଶ୍ରୀମନ୍ଦିରକୁ ବିଜେ କରନ୍ତି, ଯାହାକୁ ଆମେ ନୀଳାଦ୍ରି ବିଜେ ବୋଲି କହିଥାଉ। ନୀଳାଦ୍ରି ବିଜେ କରିବା ପୂର୍ବରୁ ରଥରେ ବାହୁଡ଼ା ଏକାଦଶୀ ଓ ଦ୍ୱାଦଶୀ ପାଳନ କରାଯାଏ। ତାପରେ ସୁନାବେଶ କରାଯାଏ, ଯେଉଁଥିରେ ଭଗବାନଙ୍କର ଶ୍ରୀ ପୟର, ଶ୍ରୀ ହସ୍ତ, ଏମିତି କିରୀଟ, ଏମିତି ବହୁତ ଗୁଡ଼ିଏ ଶୁଦ୍ଧ ସୁଗନ୍ଧରେ ତିଆରି ଅଳଙ୍କାର ସେ ପରିଧାନ କରି ଲୋକମାନଙ୍କୁ ଦର୍ଶନ ଦେଇଥାନ୍ତି, ଜଗତକୁ ତାରଣ କରିଥାନ୍ତି। ତେଣୁ ଆଜି ରଥଯାତ୍ରା ପରିପ୍ରେକ୍ଷୀରେ ବାହୁଡ଼ା ଯାତ୍ରା, ଯାହାକି ରଥଯାତ୍ରାର ଶେଷ ପର୍ବ, ସେଥିପାଇଁ ମୁଁ ଅଗଣିତ ଓଡ଼ିଆବାସୀ ତଥା ଜଗନ୍ନାଥ ଭକ୍ତମାନଙ୍କୁ ଶ୍ରଦ୍ଧା ଅର୍ପଣ କରୁଛି। ଆଉ ଜଗନ୍ନାଥ ତ ବିସ୍ତୃତ ସମୁଦ୍ର, ତାଙ୍କ ବିଷୟରେ ଜାଣିବା ଆମ ପକ୍ଷେ ସମ୍ଭବ ନୁହଁ। ଯଦି ତାଙ୍କ କଥା କହିବାରେ ମୋର କୌଣସି ସାମାନ୍ୟ ତ୍ରୁଟି ବିଚ୍ୟୁତି ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ।
ପରିଚୟଟା ଦେ।
ନମସ୍କାର, ମୋ ନାଁ ସୂର୍ଯ୍ୟନାରାୟଣ ମହାନ୍ତି। ମୁଁ ବଳଦେବଜୀଉ ବାଳକ ସଂଘର ସଭାପତି ଅଛି ଏବଂ ଏହି ଅନୁଷ୍ଠାନ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ସଂଗଠନ ଏ ରଥଯାତ୍ରା ଚାଲୁଅଛି। ଆଜି 9 ଦିନ ପରେ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ବିଜେ କଲେ। ବହୁତ ଶହ ଶହ ଭକ୍ତ ଆମ ଗହଣରେ ଆସି ଉପସ୍ଥିତ ରହିଛନ୍ତି ଏବଂ ପୁରୁଣା ଅନୁଷ୍ଠାନରୁ ବହୁତ ଭକ୍ତ ଆମ।